Living like husband wife for 24 hour. ୱାଇଫର demand ଯାହା ହଜବେଣ୍ଡ ପୁରା କରିବ। ସ୍ୱାମୀ ହେଇଛ 24 ଘଣ୍ଟା ପାଇଁ ଖାଇବା ଧରିନ ଆସୁନା।
ହେଲା, ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଦିଅନ୍ତି ଖାଇବାକୁ ଆଣିକି।
କଷା ଟିକେ ଦରକାର, ମୋର ଟିକେ ମୁଡ୍ ହେଇଛି, ଯୋଉଟା କି ଚୁଲିରେ ହେବା ଦରକାର। କୁଆଡ଼େ ଆଇଛୁ ଏରେ? Hello everyone, welcome back to our YouTube channel. ତ ମୁଁ ଯେମିତି କହିଥିଲି କି ବହୁତ ଜଲ୍ଦି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ, ଯୋଉଟାକି ବାବୁ ବି ଜାଣିନାହାନ୍ତି ଆଜିର କଣ୍ଟେଣ୍ଟଟା କ'ଣ। ତାହେଲେ କିଛି ଗେସ୍ କରିଛ ଆଜିର କଣ୍ଟେଣ୍ଟ କିଛି?
କିଛି ନାହିଁ, ଯାଉଛ ବା।
ଆରେ ଯାଉଛେ ବୋଲି ଆମେ କ'ଣ ଜାଣିନେ? ଗାଡ଼ିଟା ଚାଲିଛି, ଆମେ ଯାଉଛେ, ସେଟା ଆମେ ଜାଣିନେ କି? ଆଜିର କଣ୍ଟେଣ୍ଟ କିଛି ଗେସ୍ କରିଛୁ କି?
ଆଜିର କଣ୍ଟେଣ୍ଟ?
ହଁ।
କିଛି ନାହିଁ।
ଆଜିର କଣ୍ଟେଣ୍ଟ କିଛି ଗୋଟେ ହଟକେ ହେବାର ଅଛି, living like husband wife for 24 hour, ବୁଝିଲ?
ବାପରେ।
ତ ଆମେ ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିବା କି 24 ଆୱାର ଆମେ ଦି ଜଣ ଯାକ କେମିତି ଦି ଜଣଙ୍କୁ ନେଇକିନା ତିଷ୍ଠୁଛେ, ବୁଝିଲ? ତ ଗୋଟେ ୱାଇଫର ଡିମାଣ୍ଡ ଯାହା ହଜବେଣ୍ଡ ପୁରା କରିବ ବାଉଣ୍ଡ। ଆରେ ମୁଁ ଏମିତି ବି ହେଭି ଡିମାଣ୍ଡ କରିବିନି, ଚିଲ୍।
ୱାର୍ଣ୍ଣିଂ ଦଉଛି ସମସ୍ତଙ୍କୁ, ଏସବୁ ଜିନିଷ କରନ୍ତୁ ନାହିଁ।
କିନ୍ତୁ ତମେ ୱାର୍ଣ୍ଣିଂ ଦବା ପରେ ଆଜି କିନ୍ତୁ ତମେ ଏସବୁ ଜିନିଷ କରିବ।
ଲାଷ୍ଟରେ କହିବି, ମୋ ଏକ୍ସପିରିଏନ୍ସଟା ମୁଁ ଲାଷ୍ଟରେ କହିବି।
ହଁ, ତ ଆଜି ଗୋଟେ ଦିନ
ଯୋଉମାନେ ସବୁ ଅନମ୍ୟାରିଡ୍ ଅଛ, ସେମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ରହିବ ଲାଷ୍ଟକୁ।
ନାଇଁ, ଏତେ କଥା ନାହିଁ। ଆଜି ମୋର କହିବା କଥା, ମୋ ଡିମାଣ୍ଡ ସବୁ ଆଜି ପୁରା ହବ କି ନାହିଁ?
ହୁଁ, sure.
କିଛି ବି ଡିମାଣ୍ଡ?
ଆରାମ।
କିଛି ବି ଡିମାଣ୍ଡ ହେଲା?
ଆରାମସେ।
ତ ଆଜି ମୁଁ ଯାହା ଯାହା ଡିମାଣ୍ଡ କରିବି, ଇଏ ତାକୁ ଫେସ୍ କରିବା ଦରକାର। ଯଦି ଇଏ ଆଜି ଗୋଟେ ବି ଚ୍ୟାଲେଞ୍ଜରେ ହାରିଗଲେ, ତା ମାନେ ସେ ଫ୍ୟୁଚରରେ ଗୋଟେ ଭଲ ହଜବେଣ୍ଡ ହେଇପାରିବେ ନାହିଁ।
ସେମିତି କଣ ସବୁ ନାଇଁ, ନାଇଁ, ସବୁ ହଜବେଣ୍ଡ କଣ ସବୁ ଜିନିଷ ଫୁଲଫିଲ କରୁଛନ୍ତି?
ହଁ, ଠିକ ଅଛି, ଠିକ ଅଛି।
ଯାହା ବି ହେଲେ 19-20 ରହୁଛି।
ତମେ କଣ ସବୁ ହଜବେଣ୍ଡ ଭଳିଆ ହବ ନା କିଛି ୟୁନିକ୍ ହବ?
ୟୁନିକ୍ ମାନେ ମୁଁ କିଛି କରିବିନି।
କିଛି କରିବିନି ତ ଆଜି। ହଁ, ଠିକ ଅଛି, ଯଦି ଗୋଟେ ଦିଟା ହଁ ମାଫ କରିଦେବି, କିନ୍ତୁ ଯଦି ଇଏ ଆଜି ଚ୍ୟାଲେଞ୍ଜରେ ହାରିଲେ, ତାହେଲେ କାଲି ତାଙ୍କ ତରଫରୁ ଟ୍ରିଟ୍ ରହିବ ମୋ ପାଇଁ କି ମୁଁ ଯାହା କହିବି ସେୟା ଦେବେ। ରେଡି?
ହଁ, ସବୁ ଦେବି। ଏବେ ତ ମୁଁ ପୁରା ପ୍ରବଳ ପଇସା।
ତ ଡିମାଣ୍ଡ ହଉଛି 10,000 ଟଙ୍କାର ପ୍ରାଇସ୍ ହେଲା। ଯଦି ମୁଁ ହାରିଲି, ତାହେଲେ ମୁଁ ତାଙ୍କୁ 10,000ର ଦେବି କିଛି ଗିଫ୍ଟ। ଯଦି ସିଏ ହାରିଲେ, ତାହେଲେ ସିଏ ମତେ ଦେବେ 10,000ର ଗିଫ୍ଟ।
ନାଇଁ, ମତେ କିଛି ଗିଫ୍ଟ ଦବା ନାହିଁ, ମତେ ପଇସା ଦେଇଦେବୁ।
ହଁ, କିଛି ବି ଡିପେଣ୍ଡ କରେ ନିଜ ନିଜ ୱିଶ ଉପରେ। କିନ୍ତୁ ମୁଁ ଏତିକି ଜିନିଷ ଗ୍ୟାରେଣ୍ଟି ଅଛି କି ମୁଁ ହିଁ ଜିତିବି ବୋଲି। ତ ଆପଣଙ୍କ ଟାସ୍କଟା ଏବେଠୁ ଆରମ୍ଭ ହେଲା। ଏବେ ଆମେ ଯାଉଛୁ, ଗୋଟେ ସାଙ୍ଗଟାର ଏନଗେଜମେଣ୍ଟ ଅଛି, ତ ଅଲରେଡି ଅଭିଜିତ ଭାଇର ସମସ୍ତେ ସେଇଠି ଅଛନ୍ତି। ତ ସେଇଠି ହିଁ ଟାସ୍କ ଏଇଠୁ ହିଁ ଷ୍ଟାର୍ଟ।
ହଁ, ସେଠି ଫସିଗଲେ କଣ ଜାଗା ମୁଣ୍ଡ ପାଇଲେନି, ଟିକେ ଆଗକୁ ପଳେଇଛନ୍ତି।
ହେଲା। ଶୁଣ, ଫାର୍ଷ୍ଟ ଟାସ୍କଟା ଶୁଣ, ମୁଁ କହୁଛି। ମତେ ଗୋଟେ କୁକୁର ଦରକାର।
ତତେ ଗୋଟେ କୁକୁର ଦରକାର?
ୟେସ୍।
କୁକୁର?
ଏବେ ହିଁ ଦରକାର।
ଏବେ ହଉ।
ଠିକ ଅଛି?
ହଁ।
କମ୍ପ୍ଲିଟ କରିପାରିବ?
ଛୋଟ ବଡ ଯାହା ହେଲେ ବି ଚଳିବ ତ?
ଛୋଟ ବଡ କିଛି ବି ଚଳିବ, କିନ୍ତୁ ମତେ ଏବେ ଗୋଟେ କୁକୁର ଦରକାର।
ଓକେ।
ରେଡି ତ?
ତତେ ଏମିତି ବି ଦିଆହବ, ସିଏ ବି ତତେ ଭଲ ପାଏ, ବାସ୍ ସରିଲା।
ହଁ, ଠିକ ଅଛି, ଯାହା ବି ହଉ, ମତେ କିନ୍ତୁ ଗୋଟେ କୁକୁର ଦରକାର। ସେଇଟା ମତେ ହଉଛି ଫାର୍ଷ୍ଟ ଟାସ୍କ। ସେକେଣ୍ଡ ଟାସ୍କଟା ଆହୁରି ବହୁତ ଇଣ୍ଟରେଷ୍ଟିଂ।
ଏଇଟା ମୁଁ ଜିତିଗଲି, ଏଇଟା ବି ମୁଁ ଜିତିଗଲି।
ହଉ, ସେକେଣ୍ଡଟା ଆହୁରି ବଢିଆ ଇଣ୍ଟରେଷ୍ଟିଂ ଅଛି, ସେଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ଫାର୍ଷ୍ଟଟା ଦେଖିବା ସେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ଚାଲ।
ଆରାମସେ, ଆରାମସେ।
ପକ୍କା ତ?
ପକ୍କା।
ହଉ ଚାଲ। ତାଙ୍କ ପାଇଁ ଗିଫ୍ଟ ତ ନେବାର ଥିଲା, ଗିଫ୍ଟ ବି ନେଇଗଲୁ। ଅଲରେଡି ଅଭିଜିତ ଭାଇ ଗୁରା ରାସ୍ତା ବୁଲିକିନା ପଳେଇଥିଲେ ଗୋପାଳପୁର, ସେମାନେ ପହଞ୍ଚି ଗଲେଣି। ତ ଚାଲନ୍ତୁ ଯିବା ଏଠୁ ସେଲି। ହଁ, କାହିଁକି? ଆକ୍ଚୁଆଲି ଗିଫ୍ଟ ପାଇଁ ଏତେ ହଇରାଣ, କ'ଣ ଦବୁ ବୋଲି ଜାଣିପାରିଲୁ, ବୁକେ ବି ପାଇଲୁନି, ଲାଷ୍ଟ ଗୋଟେ କେକ୍ ନେଇକିନା ଗଲୁ। ଚାଲ। କୁଆଡ଼େ ଆଇଛୁ ଏରେ? ଠାକୁଆ ମୁଆ, ପାକୁଆ ମୁଆ। ଏଇ ଜୋତା ବୋପାଲୋ, ତୋର ବୋଧେ ଆଜି ଏନଗେଜମେଣ୍ଟ ହବ ବୋଧେ ଏଇଠି। ହସୁଛୁ ନାକ
ସିଙ୍ଗାଲ ନାକି?
ଛିଙ୍ଗା ନାହିଁ। ତମେ କେମିତି ଅଲଗା ଅଲଗା ଦେଖାଯାଉଛ?
ଏଥିରେ କୋଉଠି ଗୋଟେ ସକାଳେ ଦେଖି ଷ୍ଟୋରିରେ
ତାଙ୍କର ଆଜି ଷ୍ଟୋରି ପଡ଼ିଯାଇଥିବ।
ପଡ଼ିଯାଇଛି। ଆଉ ଏ ରିମା, କଣ ହେଇଛି?
ଏଇଟା ଏଇ ଛତାଟା।
କଣ ତମେ କଣ କଥାବାର୍ତ୍ତା ମ୍ୟାଚିଂ ପିନ୍ଧିଛ? କଣ ତମେ କଣ? ହୁଁ, ବନ୍ଧୁ।
ରିମା କେତେ ବର୍ଷ ପରେ?
କାନ୍ଦିସ୍ କାନ୍ଦିସ୍।
ଓହୋ, ମୁଣ୍ଡ କଣ କିରେ ବାଡଉଛୁ? ଯାଇଠୁ କଣ ତମରି ଅପେକ୍ଷାଟା ଥିଲା। ଓହୋ, ଏଇଠି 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 ଏଇଠି। ଜିତୁ ଭାଇ କି ବୋପାଲୋ। ଫାଇନାଲି ଯୋଡ଼ା ହେଲ।
ହଉଛ ଦିଟା ଆଗରେ ଆଁ କାଇଁ ଏମିତି ହଉଛ? ଲୋକ ଦେଖି ହସିବେ ଶଳା। ଚାଲୁନା।
ତ କଥା କ୍ୟାମେରାମ୍ୟାନ୍ ମୁଁ ଏଠି ଆଇବି।
ଠିଆ ହୁଅ, କ୍ୟାମେରାମ୍ୟାନ୍ ଫଟୋ ଉଠା। ରାହୁଲ ଭାଇକି ଗୋରା କରିଦବ।
କଣ ଏମିତି ହଉଛ ତମେ? ଧେଇତା ନା କଣ ହେଇଛ? 24, ଏଇ ସ୍ୱାମୀ ହେଇଛ 24 ଘଣ୍ଟା ପାଇଁ ଖାଇବା ଧରିନ ଆସୁନା।
କଣ ସେପଟେ ହେଇଛି ଖାଇବା ତ ଧରିକି ଅଛି।
ହେଲା, ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଦିଅନ୍ତି ଖାଇବାକୁ ଆଣିକି।
ବସିକି ତା ସାଇଡ୍।
ହଁ, କିଏ ପିନ୍ଧୁଛନ୍ତି? ସ୍ତ୍ରୀ?
କଣ ଆଣିକି ଦେବେ ନା?
ଆରେ, 24 ଘଣ୍ଟା ପାଇଁ ବା ସ୍ୱାମୀ ହେଇଛି ବା।
ହଗିଦେଲ ଏଠି।
ଏ ସେଇ 24 ଘଣ୍ଟା ଗୋଟେ ହଉଛି କଣ କହିଲା ଚ୍ୟାଲେଞ୍ଜ। ଖାଇବା ରେଡି ଏବେ, ଖାଇଯା। ରହିପାରୁନୁ, ଖାଇଦେ ଖାଇଦେ। କହୁଛି ମୁଁ ରହିପାରୁନି। ଖାଇଯା, ଖାଇଯା, ଖାଇଦେ।
ତୋତେ ମନା କରାହେଇଥିଲା, ତୁ ଏଠି ଆସି କଣ ହବୁ?
ଏ ରୁହ ମୁଁ
ତ ଏବେ ଆମେ ତ ସେଠି ଆଟେଣ୍ଡ କରି ପଳେଇ ଆସିଲୁ। ଏବେ ଆମେ ଯାଉଛୁ, ତାର ଯୋଉ ଗୋଟେ ଦରକାର ଥିଲା କ'ଣ କୁକୁର, ତ ସେଇ ଜାଗାକୁ ଯାଉଛୁ। କୁକୁରଟା ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଗୋଟେ ଆଣିକି ଆସିବି ଆଉ।
କୁଆଡ଼େ?
ଚାଲୁନି, ଚାଲ ଦେଖାଉଛୁ।
ହଉ, ଦେଖିବା କଣ କୁକୁର ଦିଆ ହଉଛି।
ମାନେ ମେନ୍ ହେଉଛି ସେ ଲୋକଟା ଦବା ଦରକାର, ତ ସେ ଦବା ହିଁ ଦରକାର। ସେ ଦେଖିବା ଆଉ, ଚାଲ।
ଚାଲ ଯିବା, ଦେଖିବା କ'ଣ କୁକୁର ଦଉଛନ୍ତି। ତାପରେ ସେକେଣ୍ଡ ଟାସ୍କ ବି ଅଛି। ସେକେଣ୍ଡ ଟାସ୍କଟା ବହୁତ ହି ବଢ଼ିଆ ଅଛି, ସେଟା ଅଲରେଡ଼ି ମୁଁ ପ୍ଲାନିଂ କରିସାରିଛି। ତ ଚାଲ, ତମେ ଯୋଉଠିକି ଆଇଛ ମୁଁ ଜାଣି ସାରିଲିଣି।
ହଁ, ତୋର ତ କୁକୁର ଦରକାର ଥିଲା, ମୁଁ କୁକୁର ଆଣିକି ଆସିଛି। ଆଉ ତୋର କୁକୁର ଦରକାର ଥିଲା, ଏତେ ମତଲବ କଣ?
ହୁଁ, ତ ଆମମାନେ ବି ଯୋଉଠିକି ଆସୁଛୁ ମୁଁ ଜାଣି ସାରିଲିଣି ସେଇଟା କେଉଁ ଜାଗାଟା। ସିଏ ମୋତେ ଡୁଡୁ ଗାନା ଦେବେ। ମୋର ହିଁ ଭୁଲ ହେଇଗଲା, ମୁଁ ତାଙ୍କୁ କହିଲିନି କି ମୋତେ ଏଇ କୁକୁରଟା ଦିଅ ବୋଲି। କୁକୁର ଯେଉଁ କହିଦେଲି, ସେ ମୋତେ ଡୁଡୁ ପାଖରେ ନା ପହଞ୍ଚେଇଦେଲେ। ଚାଲ, ଛୁଆଟାକୁ ଆମର ନେଇକି ଯିବା। ଚାଲ। ଡୁଡୁ, ଏଇ ଏଇଠି ଏଇଠି। ଏ ବାପରେ, ଡୁଡୁ ରେ, ଡୁଡୁ କାଁ ଚୁଟି କଟା ହେଇଯାଇଛି? I ଡୁଡୁ, କଣ ଲୋ ବାବା? ଓଲୋ ଓଲୋ, ତା ଚୁଟି କାଟି ଦେଇଛ କି? ଏଇ।
ପୁରା କଥା ମାନୁଛନ୍ତି।
ହଁ ବା।
ପୁରା ଟେନସନ୍ ପୁରା ହେଇଗଲେ ସବୁ ଯାକ ପୁରା।
ଧନ କାହିଁକି?
ତୋର ଦରକାର ଥିଲା ବା କୁକୁର ତ।
ଏ ଡୁଡୁ, ଡୁଡୁ କିରେ, ଡୁଡୁ, ମୋ ଡୁଡୁ କାହିଁକି? ମୋ ଧନ କାହିଁକି? ଚାଲ, ତୁ ଗାଧେଇକି ପୁରା କଳା ପୁରା ଲଗେଇ ପୁରା ମାର୍କେଟକୁ ପୁରା ହିରୋ କନା ଛାଡ଼ି ଚାଲ। ଆଇଆ କିଏ କି ମୋ ଧନ ଆଇଛି କି? ମୋ ଧନ କାହିଁକି? ସିଉନୁ ଆଗରେ ଦେଖିଲୁ କିଏ ଶୋଇଛି? ଡୁଡୁ ଭାଇ ଶଳା ଶୋଇଛି ଆଗରେ ଗଜପତି ଭଳିଆ। ଡୁଡୁ ନୁ, ଆଲେ ଉଠୁନୁ, ଟିକେ ଖେଳିବୁ। ଡୁଡୁ, ମୋ ଛୁଆ ଶାନ୍ତି ନିଦରେ ଗୋଟେ ଶୋଇଛି। ତ ଫାର୍ଷ୍ଟ ଟାସ୍କ ତ ତମେ କମ୍ପ୍ଲିଟ୍ କରିଦେଲ। ସେକେଣ୍ଡ ଟାସ୍କ ହେଉଛି ଯେ ଡିଫିକଲ୍ଟ ଦେବା ପାଇଁ ପଡ଼ିବ, ଯେଉଁଟା ତମେ ନ କରିପାରିବ। ଟାସ୍କଟା ହେଉଛି ମୋତେ ଗୋଟେ ଗାଡ଼ି, ସ୍କୁଟି ବି ନାହିଁ।
ଗାଡ଼ି କିଣିବୁ?
ଦେଖିବା।
दिमाग की बत्ती जले।
ଦେଖିବା କେତେ ଏବେ ଟାଇମ୍। ଏବେ ସୁମନ, ସୁମନ, ଏବେ କେତେଟା? ସୁମନ, କବାଟ ଦେ, କବାଟ ଦେ, କବାଟ ଦେ, ମୋ ଛୁଆ।
ସେ ତୁ ଯାଉ।
ଗାଡ଼ି ତ ଏବେ ଟାଇମ୍ ଆସିନା ହେଲାଣି 8ଟା। किधर से लाओगे ଗାଡ଼ି?
ହଁ, ଗାଡ଼ି ତୋର ତ ଦରକାର, ମୁଁ ଗାଡ଼ି ଦେବି ଆଉ।
କୁଆଡ଼େ ପଶିଗଲାଣି ଇଏ ଗାଡ଼ି? ହଁ, କୋଉଠୁ ଆଣିବ ଗାଡ଼ି?
କାଇଁ?
ଏବେ ତମକୁ କିଏ ଦବ? ଏଇଟା ଇମ୍ପସିବଲ, କମ୍ପ୍ଲିଟ ହବ ନାହିଁ।
ନୂଆ ଗାଡ଼ି। ନୂଆ ଗାଡ଼ି ତ କହିଲୁ, ନୂଆ ଗାଡ଼ି ଦିଆହବ।
ଏଇଠି ତମେ ଚ୍ୟାଲେଞ୍ଜ କୋଉଠୁ ଆଣିବ?
ନୂଆ ଗାଡ଼ି ତ କହିଲୁ, ତୋର ନୂଆ ଗାଡ଼ି ଦରକାର, ନୂଆ ଗାଡ଼ି ମିଳିବ।
ଏବେ 8ଟା ବେଳେ?
ହଁ, ଅସୁବିଧା କିଛି ଅଛି ତ।
ହଉ, କମ୍ପ୍ଲିଟ କର।
କହୁଛି, କହୁଛି, ଆଉ ଟିକେ କଥା ହଉଛି।
10,000 ଟଙ୍କାର ବାଜିଟା ପଡ଼ିଛି, ତ କମ୍ପ୍ଲିଟ କର।
ଗୋଟେ ଚ୍ୟାଲେଞ୍ଜ ଦଉଛି।
କଣ?
ମା ବାପା ହେଇକି ଥରେ କରୁନା ଚ୍ୟାଲେଞ୍ଜ ହେଇକି, 24 ଘଣ୍ଟା ପାଇଁ ମା ବାପା ହେଇଯାଅ।
ହଁ, ମୋ ପୁଅର ସକାଳୁ ଗୁହ ପଚିବ।
ଗୁହ ପୋଛିବୁ, ଖାଇବା ପାଇଁ ଦବୁ, ସବୁ କରିବୁ।
ହଁ, ଆକ୍ସେପ୍ଟ
ହଁ, ଆକ୍ସେପ୍ଟ। କାଲି ଆମେ କରିବୁ।
24 ଘଣ୍ଟା ପାଇଁ ମା ବାପା।
କାଲି, କାଲି, କାଲି।
ନାଇଁ, ବାପାର କିଛି କାମ ନାହିଁ, ଏଠି ମା ହଉଛି main କାମ।
ବାପାର ବି କାମ ନା, ମା କେମିତି ଖାଲି?
ବାପା କିଣିକି ସବୁ ଆଣିକି ଦବ ମା।
ନାଇଁ, କାଲି, କାଲି, କାଲି ଦିନ ବେଳେ କିଛି କାମ ରଖିବନି, କାଲିର କମ୍ପ୍ଲିଟ ହେଇଯିବ। ଚାଲ। ଓହୋ, ଏଇଠି ହିଁ ସାରିଦେଲା।
କଣ?
ମା ମୁଁ ଯିବା।
କାଇଁ ମୁତିଲା କୋଉଠି? ମୁଁ ଦେଖଉଛି।
ହଉ।
ଏବେ ଜଷ୍ଟ ଆଉ ଟିକେ ପରେ।
ଖୁସି ହଉଛି ନା ପୁଅ?
ହଉ, ତ କାଲି ତମେ ଯୋଉ ମା ଚ୍ୟାଲେଞ୍ଜ କାଲି।
ଆଉ ଏଇଟା ତ ତୁସୁ ଆସୁଥିବ କେମିତି?
ତ ସିଏ ଏବେ କହୁଥିଲା କ'ଣ ତା ନୂଆ ଗାଡ଼ି ଦରକାର। ଅଭି ଏବେ ନୂଆ ଗାଡ଼ିଟା ଗୋଟେ କିଣିକି ଆଣିଛି ନଗଦ ନାରାୟଣ ପୁରା ଗୋଟେ ଆଭିଏଟରଟା। ଆଭିଏଟର ନୁହଁ, ସେଇଟା କ'ଣଟା, ଆସେସଟା।
ସେଇ ଗୋଟାକ ଏବେ ନେଇକି ତାକୁ ଧରେଇବି। ଚାଲନ୍ତୁ ଯିବା, ମୁଁ ଦେଖାଉଛି, ଆସ। ଏଇ ଗାଡ଼ିଟା ପୁରା ନଗଦ ନଗଦ ନାରାୟଣ ନୂଆ ଗାଡ଼ିଟା ହେଇଛି, ଏଇ ଗୋଟାକ ଦେବି। ତ ଏବେ ଚାଲ ଭିତରକୁ ଯିବା। ମୁଁ ଯାଇଥିଲି ଟିକେ ଚିକେନ୍ ଫିକେନ୍ ଆଣିବାକୁ, ସେଠି ତ ବ୍ଲଗ୍ ବନେଇ ପାରିଲିନି। ନୂଆ ଗାଡ଼ି ଦରକାର ବା? ନୂଆ ଗାଡ଼ି, ନୂଆ ଗାଡ଼ି ଦରକାର ବା? ଆସୁନୁ, ଆସୁନୁ ତୁ ଆସେ, ମୁଁ କହୁଛି ଆ। ଆଉ ଗାଡ଼ି ତମେ ବସ୍ତା ବସ୍ତା, ମୁଁ ଆଉଛି।
ବାହାର କୁକୁର କାମୁଡ଼ି ଦେବ।
ନା, ନୂଆ ଗାଡ଼ି ନେବ।
ସେଇଠି ରାସ୍ତାରେ ଅଛି।
ଏଇ ଦେଖ ନୂଆ ଗାଡ଼ି, ଦେଖ ନୂଆ ଗାଡ଼ି ଭାଇ, ନେ ଚାବି ନେ।
ଭଞ୍ଜ ଏଇ ଗାଡ଼ି।
ତତେ ନୂଆ ଗାଡ଼ି ଦରକାର ଥିଲା, ନମ୍ବର ପ୍ଲେଟ୍ ହେଇନି ଏବେ ଯାଏଁ। ଦେଖିବା, ଏଟା ଖାଲି କାଗଜଟା ଲାଗିଛି, ଏ କାଗଜଟା ଛଡ଼େଇ ଦେଲେ ସେଠି।
ଭଞ୍ଜ ଭାଇ ଗାଡ଼ି।
ତତେ ନୂଆ ଗାଡ଼ି ଦରକାର ଥିଲା।
ମତେ ନୂଆ ଗାଡ଼ି ଦରକାର।
ହଁ, ନଉନୁ, ଏ ଗାଡ଼ି ନଉନୁ। ସେ ମନା କରୁଛି କି ତତେ ଗାଡ଼ି ଦେବାକୁ? ନଉନୁ।
ମୋର ଭୁଲ ହେଇଗଲା ଆଉ। ମୁଁ କହିଥିଲି ଯେ ତମେ କିଣିକିନା ନୂଆ ଗାଡ଼ିଟା ଆଣ ବୋଲି, ସେଟା ଠିକ।
ସେ କିଣିବା ଯେ, ସେ ତ ସେଇ ଗୋଟାଏ ଗାଡ଼ି ଆମର ଚଳିବ ନା।
ନା।
ନୂଆ ଗାଡ଼ି ଆଉ କ'ଣ, ଆଉ କେମିତିଆ ତତେ ଦିଆଯାଇଥାନ୍ତା?
ହଉ, ଏଟା ତ କମ୍ପ୍ଲିଟ୍ କରିଦେଲ।
ଚାଲ, ମୁଁ ଆଜି ଚିକେନ୍ କରିବି, ଖାଇବାକୁ ଦେବି, ବ୍ୟସ୍ତ ହନି। ଚାଲ।
ସେଟା ତମେ କରିବ ତ, ଆଉ ଗୋଟେ ଚ୍ୟାଲେଞ୍ଜ ତ କରିପାରିବନି।
ତୁ ଏବେ କିଛି କହନି, ଚାଲେ। ତୁ ବହୁତ କହୁଛୁ, ଦିଟା ବଞ୍ଚିଗଲି ସିନା, ମୋ ତିନି ନମ୍ବରଟା ମରେଇବି।
ନା, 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 ଏଇଟା ବଞ୍ଚି ପାରିବନି, ମତେ ବି ଜିତିବାର ଅଛି ନା। 9 ମାସରେ ରହ, କୁକୁର ବା ବୁଲା କୁକୁର ଅଛନ୍ତି। 9 ମାସରେ ଗୋଟେ ଛୁଆ ହୁଏ, ସାଙ୍ଗେ ସାଙ୍ଗେ ଗୋଟେ ନା ଛୁଆ ଦିଅ।
ମାଇ ଗଡ୍, ଇଏ ଗୋଟେ କଥା, ଇଏ ଗୋଟେ କଥା। ଦଉଛି।
କଣ ଦଉଛି?
ମୁଁ ଦଉଛି, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦଉଛି। ହଁ, ଛୁଆ ଯାଉଛି ସାଙ୍ଗେ ସାଙ୍ଗେ। ଛୁଆ କାଇଁ? ମୋ ଛୁଆ କାଇଁ? ଟିକେ ଧଇଲୁ, ଟିକେ ଧଇଲୁ, ଟିକେ ଧଇଲୁ। ତୋ ଛୁଆ ଦରକାର ମାନେ ନେ। କହିଲୁ ଛୁଆ ଦରକାର, କାହା ଛୁଆ କହିଛୁ? କହିଲୁ ଛୁଆ ଦରକାର, ମୁଁ ତ ଛୁଆ ଦଉଛି ନଉନୁ। ନେ। ସବୁଥିରେ ହାରିବ, ଜାଣିପାରୁନି କିଛି ସିଷ୍ଟମ। ମତେ କହୁଛି 9 ମାସରେ ତ ଛୁଆ ହୁଏ, ଏବେ ଗୋଟେ ଛୁଆ ଦରକାର ଇନଷ୍ଟାଣ୍ଟ।
ଛୁଆ ତ ମାଗିଲି, ଦେଇଦେଲ ଛୁଆ। ସ୍କୁଟି ତ ମାଗିଲି, ଦେଇଦେଲ। ଗୋଟେ ସ୍କିମ୍ ପକେଇଦେଲ, ଆ ତାଠୁ ଆଣନା, ଭଞ୍ଜ ଏଇଠୁ ଆଣା ପକେଇଦେଲ। କିନ୍ତୁ ଏବେ ଯୋଉଟା କହିବି ସେଇଟା ତମେ କରିପାରିବନି, ପୁରା ଗ୍ୟାରେଣ୍ଟି।
କାହିଁକି?
ଏବେର ହେଉଛି ଜିନିଷଟା, ମୁଁ ଯାଇଥିଲି ସପିଂ କରିବାକୁ ମାମା ସହିତ। ବଢ଼ିଆ ଜିନିଷଟା ସ୍ପେଶିଆଲି ଆଜିର ଟ୍ୟାକ୍ସ ପାଇଁ ହିଁ ଆଣିଛି। ତ ଜିନିଷଟା ହେଉଛି ଗୋଟେ ଚୁଲି ମୁଁ ଆଣିଛି। ଗୋଟେ ମାନଛି ରୋଷେଇ କରିବାକୁ ଚୁଲି, ଚୁଲି ସେ ଚୁଲିରେ ହଁ ରୁହ, ଚୁଲି ଆଣିଛି।
ଏଇ ଯୋଉ ଜିନିଷଟା ମତେ ଆସେନି।
ସେ ଚୁଲି ସହିତ ମୁଁ ଗୋଟେ ଆଣିଛି ମାଟି ହାଣ୍ଡି, ହେଲା। ତ ସେ ମାଟି ହାଣ୍ଡିଟାକୁ ମୋତେ ଦରକାର ଚିକେନ୍ ଟିକେ କଷା, ମାନେ ଆଜି ଯେହେତୁ ଭଲ ଲାଗୁଛି ଖାଇବାକୁ ଟିକେ, ତ ଚିକେନ୍ ଟିକେ କଷା ଟିକେ ଦରକାର। ମୋର ଟିକେ ମୁଡ଼୍ ହେଇଛି, ଯେଉଁଟାକି ଚୁଲିରେ ହେବା ଦରକାର। ଇଚ୍ଛା ହେଇଛି ମାନେ ମୋତେ ଏଇଟା ଦରକାର ବନା ହେବ, ସେଟା ନିଜେ ହିଁ ବନେଇବ। ଆଉ ମୁଁ ଯେତିକି ଜାଣିଛି ତମକୁ କେବେ ବି ହେଲେ କରିପାରିବି, କେବେ ବି ହେଲେ ନୁହେଁ।
ମାନେ କୋଉଟା?
ଚୁଲିରେ ଚିକେନ୍। ଗ୍ୟାସ୍ ଅନ୍ କରିଦେଇ ଲାଇଟର ଲଗେଇଦେବ, ଓକେ, ବଟ୍ ଚୁଲିରେ ଚିକେନ୍। ଶୁଣ, ଏଇଟା ମୁଁ ତମକୁ ଏଇଥିପାଇଁ କି ଦେଇଛି, ଏଇଟା ସ୍ପେଶିଆଲି ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ ବନେଇଛି। ବହୁତ ସାରା ଲୋକ ଅଛନ୍ତି ଘରେ ବସିନା ଚୁଲିରେ ରୋଷେଇ କରୁଛନ୍ତି, କଷ୍ଟ କରୁଛନ୍ତି, ବଟ୍ ସ୍ୱାମୀମାନେ ବୁଝିପାରନ୍ତିନି ସେ କଷ୍ଟଟା। ଖାଲି କହିବେନି କ'ଣଟା କରିଦେଇଛୁ ଘରେ ରହିନା, ରୋଷେଇ ତ ଦୁଇଟା କରୁଛୁ। ସେ ରୋଷେଇଟା ଆଜି ଗୋଟେ ପୁଅଟା କରିବେ, ମୁଁ ଟିକେ ଦେଖିବି କେତେ ଦୂରେ ସେ ସକ୍ସେସଫୁଲ୍ ହେଉଛନ୍ତି। ସେଇଠୁ ଜଣାପଡ଼ିଯିବ କଷ୍ଟଟା କ'ଣ କରନ୍ତି ସ୍ତ୍ରୀ। ତ ମୋର କଣ୍ଟେଣ୍ଟଟା ଆକ୍ଚୁଆଲି ଥିଲା ଆଜିର ଡେର ଏଇଥିପାଇଁ କି ଥିଲା କି ସ୍ୱାମୀମାନେ ଯେଉଁ କୁହନ୍ତି ନା ନା କିଛି ସମ୍ଭାଳି ପାରିବନି, ଇଏ ସିଏ ସିଏ, ବଟ୍ ଆମେମାନେ ଯେଉଁ କଷ୍ଟଟା କରୁ, ମୁଁ ତ ସ୍ପେଶାଲି କରିନି, ଛାଡ଼ିଦିଅ। ଯେତେବେଳେ ସ୍ତ୍ରୀ ଲୋକମାନେ ବି ଅଛନ୍ତି ଚୁଲିରେ କରୁଛନ୍ତି, ଆମେ କ'ଣ ଗ୍ୟାସ୍ରେ କରିଦେଉଛୁ, ସେ କଷ୍ଟଟା ବୁଝୁନେ। ଚୁଲିର ଯେଉଁ କଷ୍ଟଟା ସେଟା ଆଜି ତମେମାନେ କରିକିନା ଦେଖେଇବ। ସ୍ପେଶାଲି ତମେ ଆଜି କରିକିନା ଦେଖେଇବ। ତମଠୁ ଆଉ କେତେଟା ଯଦି ଲୋକ ଯଦି ଇନ୍ସପାୟାର ହେଇପାରିବେ, ତ ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ହେଲ୍ପ କରିବେ।
ମୁଁ ଟୋଟାଲ କିଛି କରିପାରିବିନି, ଏତେ କଥା କହନି।
କରିପାରିବନି? ତା ପାଇଁ ତମେ ଚ୍ୟାଲେଞ୍ଜ ହାରୁଛ।
ମୁଁ ତିନିଟା ଜିତିଛି।
ତ?
ତ?
ତ କିଛି କଥା ନାହିଁ, ସେ ଏଇଟା କରିବେ, କରିବେ, ଦେଖିବା ହାରୁଛି କି ଜିତୁଛି। ସେଟା ମୁଁ ଲାଇଭ୍ରେ ଲୋକମାନଙ୍କୁ ଦେଖେଇବି ନା ତମେ ହାରୁଛ କି ଜିତୁଛ।
ମୁଁ ତିନିଟା ଜିତିଛି।
ତିନିଟା ଜିତିଲେ କ'ଣ ହବ?
ଗୋଟେ ହାରିଲେ ଅସୁବିଧା କ'ଣ ଅଛି?
ହଁ, କାହିଁକି ବ 10,000 ଟଙ୍କାର ଡିଲ୍ ପଡ଼ିଛି ପୁରା।
ହଁ, 10,000ରୁ 7,000 ଟଙ୍କା, 7,000
କରିବ, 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 କିଛି ନା। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଚାଲ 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 ଚାଲ, ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। କଷ୍ଟଟା ଦେଖିବା ସେ କ'ଣ କରୁଛନ୍ତି, କେମିତି କୋଉଠି ଝାଳ ବାଣୁଛନ୍ତି ଟିକେ ଦେଖିବା।
7,000।
ଚାଲ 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 ଚାଲ। ତ ସିଏ ତ ରୋଷେଇ କରିବେ, ବଟ୍ ମୁଁ ତାଙ୍କୁ ଭାବିଲି କି ଟିକେ ହେଲ୍ପ କରିଦେବି ପିଆଜ ଫିଆଜ କଟାକଟିରେ, କାରଣ ସିଏ ଏସବୁ ଜିନିଷ କେବେ ବେଲେ କରିନାହାନ୍ତି, ତାଙ୍କର ଏକ୍ସପିରିଏନ୍ସ ନାହିଁ। ତ ତାଙ୍କୁ ଟିକେ ମାନେ ତାଙ୍କ କାମଟା ଟିକେ କମେଇବା ପାଇଁକି ମୁଁ ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେବି। ସେଥିପାଇଁ ମୁଁ ଏରା ସବୁ କଟାକଟି ମସଲା ପୁରା ରେଡ଼ି କରିଦେବି, ଆଉ ସବୁ କିଛି ସିଏ କରିବେ, କାରଣ ସେଟା ହେଉଛି ତାଙ୍କର ଚ୍ୟାଲେଞ୍ଜ। ସିଏ ହାରିଲେ ସେ ମୋତେ ଦେବେ 10,000 ଟଙ୍କା, ଆଉ ମୁଁ ଯଦି ହାରିଯିବି ତେବେ ମୋତେ ପୁଣି ଦେବା ପାଇଁ ପଡ଼ିବ ନା, ସେଥିପାଇଁ କି ମୁଁ ଖାଲି ନର୍ମାଲ୍ ଖାଲି ଟିକେ ହେଲ୍ପ କରିଦେଉଛି ତାଙ୍କୁ। ଦେଖିବା ଆଗକୁ ସେ କ'ଣ କରୁଛନ୍ତି କ'ଣ ନାହିଁ। ମୋତେ କାହିଁ ଲାଗୁନି ସିଏ ଏଇ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କଲା ଭଳି ବା। ଆଜି ଗୋଟେ ଖାଣ୍ଟି ଓଡ଼ିଆ ବାଲା ଗୋଟେ ହବ।
ଆଜି ନୂଆ ଷ୍ଟାଇଲ୍ ରୋଷେଇ ହବ। ଶୀତ ଦିନ ଆସିଲାଣି ନା।
ରେଡି ବା, ଏଇ ଜିନିଷଟା ତ ରେଡି। ମୁଁ
ଶୀତ ଦିନ ନିଆଁକୁ ନିଆଁ ପୁଆ ହବ, ପ୍ଲସ୍ ରୋଷେଇ।
କହିଥିଲା ପରିଶ୍ରମ କରିବାକୁ ତ ମୋ ଭାଇଟା ଗୋଟେ କ'ଣ ଖଟଉଛ?
ଭାଇଟା ନଥିଲା ପରିଶ୍ରମ।
ତୋର ନାଇଁ, ତୋର ତ ରୋଷେଇ ଦରକାର।
ହଁ।
ମୋ ଭାଇ ସହିତ ମୁଁ କ'ଣ କଲି କ'ଣ ନାହିଁ, ସେମିତି ଯେମିତି ସ୍କୁଟି ଦରକାର ଥିଲା, ସ୍କୁଟି ଭଞ୍ଜ ଗାଡ଼ି ଆଣିଦେଲି। ପୁଅ ଦରକାର ଥିଲା, ଭଞ୍ଜ ପୁଅ ଦେଲି। ତୋର କୁକୁର ଦରକାର ଥିଲା, ଲୁଡୁ କିଣିଦେଲି। ସେମିତି ମୋ ଭାଇଟା ଅଛି, ମୋ ଭାଇ ଭଲ ରୋଷେଇ କରେ, ସେଇ ଯୋଗୁଁ ମୁଁ। ଆଉ ଯଦି ଯିଏ ବାହା ହେବାକୁ ଚାହୁଁଛ ହେଲା, କମେଣ୍ଟରେ ମୋ ନମ୍ବରରେ ଫୋନ୍ କରିବ। ମୁଁ କଥା ହେଲା ପରେ ମୁଁ ଚୁଜ୍ କରିବି, ତାପରେ କଥା ହେବା।
ଶଳା। ମାନେ କଣ ଆମେ ଘରେ ବି ଆମେ ଆ ଦେଖ, ଗୋଟେ ବାହା ହବ ମାନେ ତ ଗୋଟେ କିଛି ଗୋଟେ ଫର୍ମାଲିଟି ଥିବ କି ନା ଗୋଟେ ସ୍ୱାମୀ।
ହଁ, ମୁଁ ହାଁ?
ମୋ ବାହାଘର
ଗୋଟେ କାଗଜଟା ଦଉନୁ, ଗୋଟେ କାଗଜଟା ଦଉନୁ।
ଭାଇ, ସେ କବାଟରେ ରାତିରେ କି ଶୋଇପାରିବେନି।
କାଗଜଟା ଦଉନୁ।
କଣ କରିବ?
ଏଇ ତାରି ପେଟ ନେଇକି।
ବତୁରି ଯିବ ମୂର୍ଖ ଗୁଡ଼ିକର।
ଇଏ ମା କଣ କହିଲା? ବତୁରି ଯିବ।
ତାହେଲେ ସେଇ କାଗଜ ନେଇ।
କାଗଜ ହବନି, କାଗଜ ହବନି।
ବତୁରି ଯିବନି।
କାଗଜ ଜଳୁଛି, କାଗଜ ଜଳୁଛି, କାଗଜ ସେମିତି ଜଳୁଛି।
ହଁ, କାଠଟା ମାନେ ଇଏ ହବ। ଭାବ, ଗାଁରେ ଲୋକମାନେ କେତେ କଷ୍ଟରେ ଜାଳୁଥିବେ ଭାବ।
ଭାବେ।
ଆମେ ଏଠି ଗ୍ୟାସ୍ ମୋଡ଼ି ଦଉଛେ, ରୋଷେଇ କରିଦଉଛେ।
ନିଆଁ ଲଗା, ନିଆଁ।
ରହ ରହ, ଲାଗିଛି ଲାଗିଛି, ହାତ ଜଳିଯିବ। ରହ, ରହିଯା ରହିଯା ଭାଇ, ରହିଯା।
ଆ ବିୟୁଟିଫୁଲ।
ଆରଟା, ଆରଟା, ଆରଟା।
ହାଣ୍ଟା ବସେଇବି କି?
ରହିଯା, ଏବେ ଠାରୁ ଆଗେ ଚୁଲି ଜଳିବ ଅଛି।
ଆଗ ଯୋଉ କାଠଟା ଜଳୁ।
କାଠ କେମିତି ଜଳିବ?
ପୁରା ଜାଗା।
ଭାଇ, ତମ ଦେହରେ ଲାଗିଯାଇଥିବ ସେ ଯୋଉ ଗୋଟେ ଅଖାଡୁଆରେ ଯୋଉ ଲଗେଇଛନ୍ତି।
ଏଇପଟେ ବାଁ ପଟେ।
ରହିଯା ରହିଯା, ଲାଗିছে, ଲଗେଇ।
ବାଁ ପଟଟା କରୁ।
ତ ଜଳିବନି କି?
ଷ୍ଟ୍ରଗଲ ତମେ କରିବା କଥା।
ଆରେ, ମୁଁ ଷ୍ଟ୍ରଗଲ କରିବା କଥା ଯେ, ମୋ ଭାଇଟା ମୋ ଅଛି ତ ମୁଁ ଏତେ ଷ୍ଟ୍ରଗଲ କାହିଁ କରିବି?
ଭଗବାନଙ୍କୁ ଜଣଙ୍କୁ ପଠାନ୍ତି ପାଖରେ ନାଇଁ କି?
ହଁ।
ଚାରିଆଡେ ଧୂଆଁ ମୁହାଁ ହେଇଗଲାଣି।
सबर का फल मीठा होता है।
ସବର କା ଫଲ ମିଠା। ଧୂଆଁରେ ଆଙ୍କି ବାକି ରାତିରେ ଶୋଇପାରିବା ତ? ଶୀତ ଦିନ ଗରମ ହବ, ଏସି ଦରକାର ପଡିବ।
ସେ ଖାଲି ଦେହ ବୁଝା ହଉଛି। ଦେହ ଗୋଟେ ନୂଆ କଟେଜ ଉପରେ ଥିଲା।
ସେଇଠି ତମର ସୁଟ୍ ଚାଲିଛି ଆଉ ଆମର ସେଠି ସୁଟ୍ ଚାଲିଛି।
ସେ କଟେଜ, ସେ ପାଣ୍ଡିଆନ କହୁଛନ୍ତି, ପାଣ୍ଡିଆନ ସାର୍ ନମସ୍କାର।
ହଁ, ଆଉ ପ୍ଲାନିଂ ହେଇଥିଲା ଚୁଲିରେ କରିବୁ ବୋଲି, କିନ୍ତୁ ଚୁଲିରେ ହେଇପାରିଲା ନାହିଁ। ଯେହେତୁ ଇନଷ୍ଟାଣ୍ଟ ପ୍ଲାନ୍, ତ ସେଥିପାଇଁ କି ଜାଳ ଦରକାର, ଗୋଟେ କିଛି ଗୋଟେ ସେଟଅପ୍ ଦରକାର ହେବାର।
କିନ୍ତୁ ସଂଘର୍ଷ ବହୁତ ହେଇଥିଲା।
ହଁ, ବହୁତ ସଂଘର୍ଷ ଆକ୍ଚୁଆଲି ହେଇଥିଲା। ତା ଆଗରୁ ବାରିଆଡ଼େ ଚୋରି ଫୋରି କରିନା ଆଣିଥିଲୁ ଜିନିଷ, କିନ୍ତୁ ଛାଡ଼, ହେଇପାରିଲାନି। ରାହୁଲ ହାରିଗଲେ ଏଇ ଯେଉଁ ଇଏରେ ଚ୍ୟାଲେଞ୍ଜରେ। ତ ଆମେ ବାଧ୍ୟ ହେଇକିନା ସେ ମାଟି ହାଣ୍ଡିଟା ମାନେ ଏଇଠି ଥୋଇଥିଲୁ ଯେଉଁ ଗ୍ୟାସ୍ ଉପରେ।
ସେଥିରେ ମୁଁ କିଛି ସହଯୋଗ କରିଛି, ମୁଁ କିନ୍ତୁ ମତେ ଧନ୍ୟବାଦ ଆପଣ ଦେଇନାହାନ୍ତି।
ସେ ଚିକେନ ବନା ସାରିଲା ପରେ ତାଙ୍କୁ ଦିଆହବ ଧନ୍ୟବାଦ। ତ ଚାଲ ଯିବା, ଯେତିକି ଯାହା ହଉଛି ଆଡଜଷ୍ଟ।
ବେଶୀ ନ ଗପି ଗୋଟା ମସଲା ଦିଅ।
ହଁ, ଗୋଟା ମସଲା। ରାହୁଲ, ତମେ ହାରିଗଲ।
ତାଙ୍କ 24 hour।
ସ୍ୱାମୀ ସ୍ତ୍ରୀ ଭଳିଆ 24 ଘଣ୍ଟା।
ସ୍ୱାମୀ ସ୍ତ୍ରୀ ଭଳିଆ 24 ଘଣ୍ଟା କରି ପୁଣି ହାରିଛନ୍ତି। ଅଦା ରସୁଣ ପେସେଣ୍ଟ ନାହାନ୍ତି।
ସିଏ ଆଉ ଫ୍ୟୁଚରରୁ କ'ଣ ମୁଁ ତାକୁ କହିଥିବି ଜିରା, ସିଏ ଆଣିଥିବ ଅଦା। ସେଟା ପଳେଇଲାଣି ଯେ ନାହିଁ, ଆଉ ମୁଁ ଲୁଚେଇକି ପଳେଇଛି। ତୁ ଖା ବା, ତୁ ଖା ନା, ତତେ ନେଇକିନା ମୁଁ ଆଉ ଗୋଟେ କ'ଣ ଷ୍ଟାର୍ଟ କରିଦିଏ ଏବେ।
କ'ଣ?
ଏକରେ ତ ଚୁଲି ଲାଗିଲାନି, ଫାର୍ଷ୍ଟ ପଏଣ୍ଟ ହେଲା।
ଚୁଲି କାହିଁ ଲାଗିଲାନି ବା? ଚୁଲିରେ ଚାଲିଛି ବା।
ନା, ଚାଲିଛି କ'ଣ?
ଆଇଲୁ ଦେଖିବୁ, ଚୁଲିରେ ଚାଲୁଛି।
ହଁ।
ଚୁଲିରେ ଚାଲିଛି।
ଚୁଲିରେ ଚାଲିଛି। କେଡ଼େ ବଡ଼ ଗାଲୁଆ ଡାକିବ ତମେ?
ଆରେ ଚୁଲି ଶୁଣୁ, ମୁଁ ଗୋଟେ କଥା କହୁଛି, ଆମେ ତ ଚୁଲି ରୋଷେଇ କେବେ କରିନୁ।
ଚ୍ୟାଲେଞ୍ଜ ତ ସେଇଟା ତ ତମେ ହାରିଥିଲ, ମୁଁ ହାରିଥିଲି।
ଯୋଉ ବଡିଟା ଦେଖଉନୁ, ଏଇଟା ଝିଅ ଫିଅ ପଟିଯିବ ପୁଣି।
1X ରେ କରିଛି।
ସଦାବେଳେ ବୋଉ ଗାଁର ଗୋଟେ ଜିନିଷ ଯେ, ସେ କେବେ ଭୁଲ ମାନନ୍ତି ହେଲା।
ସେ କଥା ଛାଡ଼।
କୌଣସି କୌଣସି ବାଟରେ
ଇଏ ମାନନ୍ତୁ, ପୁଅ ମାନନ୍ତିନି।
ନା, ନା।
ଝିଅମାନେ ମାନନ୍ତିନି, ସେଇଟା କହିବ।
ସେଟା ସେ ବୁଝିବା ଦରକାର ତାକୁ, ଗୋଟେ କହିଲେ ଗୋଟେ ଖୁସି ହେବା ପାଇଁ ହେଲା।
ହଁ, ମୁଁ ସେଇ ମୁଁ ସେଇ କଥା କହୁଛି, ଶୁଣୁ, ମୋ ବଡି ଦେଖାନି, ପୁଣି ଝିଅ ବି ପଟିଯିବ। ବୁଝିଲି, ତୁ ମୋ ବଡି ଦେଖାନି, ମୋ ବଡି ଦେଖିବ ତ ପୁରା ଦଇତା ପଟି ପେଟ।
ହଉ, ସେ ଦେହଟା ଦେଖାଯାଉନି, କିନ୍ତୁ ଆଗୁଆ କହିଦେଲ।
ଓ, ଦେଖାଯାଉନି?
ନା।
ଏତିକି ଦେଖାଯାଉଛି ତ।
ହଁ, ହଉ, ତମେ ଶୁଣ, ଏତେ କଥା ନାହିଁ, ତମେ ଚ୍ୟାଲେଞ୍ଜରେ ହାରିଲ, 10,000 ଟଙ୍କା ଗୋଟେ ଗିଫ୍ଟ ଗୋଟେ ଦବ।
କଣ ମୁଁ ଚ୍ୟାଲେଞ୍ଜ ହେଲି? ତିନିଟା ଚ୍ୟାଲେଞ୍ଜ ପୁରା ଟୋଟାଲ। କୁକୁର ଦରକାର ଥିଲା, କୁକୁର ଆଣିଲି।
ତିନିଟା କଣ ମ?
ଶୁଣୁ, ତୋର ସ୍କୁଟି ଦରକାର ଥିଲା, ସ୍କୁଟି ଆଣିଲି।
କାଇଁ? ସବୁରେ ଭାଇ ମୁହାଁ ବୁଲେଇକିନା ମତେ ଆଣିଛି।
ଶୁଣୁ, ତାପରେ ତୋର ଦରକାର ଥିଲା କଣ, ଯୋଉ କଣ ଗୋଟେ ରହ ଭୁଲି କଣ ସେଟା? ଛୁଆ ଦରକାର ଥିଲା, ଛୁଆ ଗୋଟେ ଦେଲି। ଆଉ କଣ ଦେଇଥାନ୍ତି?
ଛୁଆ 9 ମାସରେ ଇଏ ମତେ 9 ସେକେଣ୍ଡରେ ଦେଲା।
ହଉ, ଠିକ ଅଛି। ହଉ। ତୁ 10,000 ମତେ 7,000 ତୁ ଦବୁ, 3% କାଟିଦେ।
ମୁଁ କାଇଁ ଦେବା?
ହଁ, ତୁ ଦବୁ, ଆଉ କିଏ ଦବ?
ତିନି ପର୍ସେଣ୍ଟ ମାଇନସ୍ କରିନା ତମେ ଦବ 7,000 ଟଙ୍କା। ଏତିକି ଡିସକାଉଣ୍ଟ କଲି।
ତୁ ଦବୁ 7,000, ମୁଁ କାଇଁ
ହଁ, ଆଉ ଏ ଚ୍ୟାଲେଞ୍ଜଟା ହରାଯାଇଛି। ଆମର ଏବେ ମାଟି ହାଣ୍ଡି ଚିକେନ ଚାଲିଛି ପ୍ରୋସେସରେ।
ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି।
ରୋଷେଇଆ ହଉଛନ୍ତି ଜିତୁ ଭାଇ। ଆଜିର ରୋଷେଇଆ ଥିଲେ ରାହୁଲ, କିନ୍ତୁ ସେ ରୋଷେଇ କରିଥିଲେ ଏକରେ ତ ଏତେ ଲେଟ୍ ହେଲେ ଖାଇ
ଫେଲ ହେଇଗଲା। ତ ସେଥିପାଇଁ ମୁଁ କହିଲି, ଭାଇ ଠିକ ଅଛି, ତମ ଦେ, ମୋ କାନ୍ଧ ସପୋର୍ଟ ଦେବି, ତୁ ଡିଭାଇନ୍ ଉପରେ ଚଢେ, ଯାଉ ସବୁ ଦେଖିବା।
ଫାଇନାଲି ଚିକେନଟା ହେଇଗଲା। ଏତେ ଖଟିଲା ପରେ, ଏତେ ସବୁ ହେଲା ପରେ ହେଇଛି, କିନ୍ତୁ ଭଲ ହେଇଛି। ମାଟି ହାଣ୍ଡିରେ ହିଁ ହେଇଛି। ମୋ 150 ଟଙ୍କାଟା ଉଠିଗଲା। ତେବେ ଚାଲନ୍ତୁ, ଆକୁ ଟିକେ ଘୋରେଇ ଘାରେଇ ଦେବା। ଏ ଟିକେ ହଉ, ଏବେ ବି କ'ଣ ଫୁଟୁଛି କ'ଣ ଯେଉଁ ବିନା ଗ୍ୟାସ୍ରେ। ତ ଏଇଟା ଟିକେ ଘୋରେଇ ଦେବା, ଭାତଟାକୁ ରେଡ଼ି କରିବା। ଆମ ଚ୍ୟାଲେଞ୍ଜରେ ଛୁଆ ପିଲା କେହି ନାହାନ୍ତି।
ମୁଁ ଚଷମାଟା
କୁକୁରକୁ ତମେ ସମ୍ଭାଳ, କୁକୁରକୁ ଖାଇବା ପିଇବାକୁ ଦିଅ। ଆଉ ଛୁଆ ପିଲା ନାହାନ୍ତି, ଆଉ କ'ଣ କରିବ? ଛୁଆ ପିଲା ବଦଳରେ କୁକୁରକୁ ସମ୍ଭାଳିବ ଆଉ ଖାଇବା ଦିଅ। ଗୋଳା ଗୋଳା ଗୋଳା।
ହଁ ଯେ, ଏଇ ଯୋଉ ମଣିଷଟା, ମୁଁ ଗୋଟେ କଥା କହୁଛି, ମୋ ବଡି ଦେଖାଉଛୁ କି? ଝିଅ ପଠେଇଯିବେ ତ ସେ କଥା ନୁହଁ, ମାନେ ଯୋଉ
ଅଧର ଅଧା ଚିକେନ ସେ ଖାଇସାରିଲେଣି।
ଟୋଟାଲ ମୁଁ ଖାଇବାକୁ କହୁଛି, ଗୋଟେ ବାଇଟ୍ ରହୁଛି, ଆଉ ଗୋଟେ ବାଇଟ୍ ଆଇଲା ବେଳକୁ ଏମିତି ଶଳା ହଉଛି।
କଣ କିରେ ଏମିତି ହଉଛି କିରେ?
ଡୁଡୁ, ମତେ ଚିହ୍ନି ପାରୁନୁ?
ଏ ତାକୁ ଦେ ତୁ, ନହେଲେ ସେ ତତେ ନହେଲେ ଖାଇଦେବ ଏବେ।
ରହ, ଟିକେ ଥଣ୍ଡା କରିଦିଏ।
ଚିକେନଟା ପିସ୍ଟା ଗୋଟେ ଗୁଣ୍ଡ କର।
କଣ କରିବି?
ଗୁଣ୍ଡ।
ଗୁଣ୍ଡ? ସେ ମୋର ସବୁ ଗୁଣ୍ଡ କରିକି ନେଇ ପଳଉଛି।
ଆଚ୍ଛା, ନହେଲେ ସବୁ ଜାଗା ଖାଇଦେବ ଚିକେନ ସିଏ, ଆମେ କିଛି ଖାଇବା ନଥିବ, ଅନ୍ୟ ଦିନ ରାକ୍ଷସ ଭଳିଆ।
ସେଇଟାରେ ମୁଁ କରୁଛି ବା।
ସେଠି ମୋ ଥାଳିଟା ବନେଇଛି, ଧରିଛି।
ଆରେ ଏଇଠି ଏଇଠି।
ତୋ ଖାଇବା ସେଠି।
ଏଇଠି ଶୁଣ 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 ଆ।
ଗରମ ଗରମ। ଆରେ ରୁହ ତ, ଗୁଣ୍ଡ କରିଦିଅ ଟିକେ ତାର।
ଭାଇ, ଆଉ କେମିତି ଗୁଣ୍ଡ?
ସେଟା ପୁରା ଗୁଣ୍ଡ କର, ମାନେ ଚିକେନଟା ଫାଳ ଫାଳ କରିଦିଅ।
ଏଇ ଯୋଉ ଏଇଠି ଗୋଟେ କାଠ ମେସିନ୍ ଯୋଉ ଦୋକାନଟା ଅଛି, ଏ ଯୋଉ ବଡ଼େଇ ଘର, ଡାକିଲି।
ଡୁଡୁ।
ଟୋଟାଲ ମେସିନରେ ପକେଇ ଟୁଡୁ।
ଆଇଲା ଏଠି। ମୁଁ କହୁଛି ନା ଭାଇ, ଦେଖିଲ, ସେଟା ଦେଖିଦେଇଥିଲେ ଟିକେ ହଉଛି ଖାଲି।
ସେ ଆକ୍ଚୁଆଲି ଖାଇଲା ଭାଇ, ସେ ତମେ ଖାଇଲା ବେଳେ ଦେଖିଛି ନା, କେତେ ସେ ତାର ମାଇଣ୍ଡଟା ସେ
ଖାଇଲା
ଘାଟ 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 ଘାଟ। ଛୁଆ ପିଇଲେ ବି ଗରମ ଗରମ କ୍ଷୀର ଦବ। ଘାଟ ଘାଟ ଘାଟ।
କଣ କରିବି? ମୋ ଛୁଆକୁ ଗରମ କ୍ଷୀର ଖୁଆଇ ଗରମ ଥୋଇଦେବି ମୁଁ ସଜେଇକି।
ଛିଣ୍ଡେଇନା ପକେଇଲା ଆଉ।
କଣ ଛିଣ୍ଡେଇ ପକେଇବି?
ଏଡିଟିଂ କଲାବେଳେ ଶୁଣେଇବି କଣଟା ଛିଣ୍ଡେଇଛୁ, ପକା।
ମାନେ
ହଁ ବା ହଁ, ଦେ ତାକୁ।
ସେ ଗୋଟେ ପ୍ଲେଟ୍ ବାସ୍ନା କରୁଛି। ଏ ହଁ, ଏବେ ଶଳା ତାତିଛି, ସେକି ବି ଶଳା କରି। ସିଏ କଣ ଖାଇବ?
ଛତୁଆ ଖାଇସାରିଲାଣି ସେ। ତ ମାଗିଲୁ ଟିକେ ଖେଳିଦବୁ।
ଟିକେ ଭିଡ଼ିଓ ଦେ ଦେ।
କରିଛୁ ବା।
ହଁ ହଉ, ମୋର ଭୁଲ ହେଇଯାଇଥିଲା, ମୋର ଭୁଲ ହେଇଯାଇଛି।
ରାହୁଲ, ସେ ତମକୁ ଖାଇଯିବ, ଗୋଟା ଗିଳିଯିବ ଲୁଣ ଲଙ୍କା ପକେଇକି।
ଭିଡ଼ିଓଟା କହିଲି ତତେ, ଭିଡ଼ିଓଟା କର, ପୁଣି ରୋଲଟା କରୁଛୁ।
ଭିଡ଼ିଓ କରୁଛି ପରା।
ହଁ, ଭିଡ଼ିଓଟା କରୁ ଦେ। ହଉ, ମୋର ଭୁଲ ହେଇଯାଇଛି, ମୁଁ ତୋଠୁ କିଛି ଖାଇବିନି, ତୁ ନିଜେ ଖା। ଏ ହାତରେ ଖାଇବିନି।
ଦେଖୁଛ, ଦେଖୁଛ, ଦେଖୁଛ କେତେ
ମୁଁ ଯାଉଛି, ମୁଁ ପଳଉଛି, ମୁଁ ଭୁଲ ହେଇଯାଇଛି।
ସାଇଡ୍ ହେଇଯାଅ।
ମାଛ ପଖାଳ ହାଣ୍ଡିରୁ ନେଇଗଲା ଯେ ପଖାଳ କଂସାରୁ।
ଟୋଟାଲରେ।
ଖାଇବା ଡନ୍, ପୁରା ରେଡ଼ି ହେଇଯାଇଛି ଚିକେନଟା। ଜିତୁ ଭାଇ ବନେଇଛି, ହାଣ୍ଡି ପୁରା ସଫା ହେଇଯାଇଛି। ତମେ ହାରି ଦେଇଛ, ଆଉ ଛାଡ଼, କିଛି କହିବେନି, ଦେଖିବ।
ହଁ, ଆକ୍ଚୁଆଲି ଭାଇ, ଏଇଟା ଲାଇଫ୍ ଟାଇମ୍ ରହିବ ନା? ଫାର୍ଷ୍ଟ ଟାଇମ୍ ମାନେ ଆଜି 24 ଆୱାର ମାନେ କମ୍ପିଟିସନ୍ ପାଇଁ କରୁଛ? ହାଁ।
ଆଉ 5 ବର୍ଷ ପରେ।
ନା, ମୁଁ କହିବା କଥା ମାନେ ଜିନିଷଟା ବୁଝିପାରିଲ ମୁଁ ଭଲ ପାଏ, କିନ୍ତୁ ଏବେ ମୁଁ ସାହାଯ୍ୟ ସବୁବେଳେ କରେ।
ହଁ, ସେ ବାସନ ଫାସନ ମାଜି ଦେଇ ବେଳେ।
ମୋ ବୋଉକୁ ବି ଆଜି ଯାଏ ମୋ ବୋଉ ବି କମେଣ୍ଟ କରିବ, ମୋ ବୋଉକୁ କହିବ ଟୋଟାଲ ମୁଁ ଯଦି ହେଲ୍ପ ନ କରେ, ଟୋଟାଲ ବାସନ ମାଜ ସବୁ କରେ।
ରୁଟି ଫୁଟି କରିଦିଏ ଘରେ।
ମୁଁ କରେ, ରୁଟି ଗୋଲ ହୁଏନି ସିନା, ମୁଁ କରିଦିଏ।
ତୁ ଇଣ୍ଡିଆ ମ୍ୟାପ୍ ତ ବନେଇଦଉ, ସେ ଖାଇଲେ ଗଲା।
ହଁ, ମୁଁ କରେ। ମୁଁ କରେ, ମୋ ବୋଉକୁ ହେଲ୍ପ କରେ, କାହିଁକିନା ଆଗରୁ ମୁଁ ସେଟଲ କରି ରଖିଛି ନା, ମୋ ବୋଉକୁ ହେଲ୍ପ କଲେ ସିନା ମୋ ସ୍ତ୍ରୀକି ହେଲ୍ପ କରିବି, ପୁଣି ପଛରେ କେହି କଥା କହିବେନି।
ଯାହା ହଉ। ଖୁସି ଖୁସି ଖୁସି, କେତେ ଖୁସି। ଇଭେନ୍ କିଏ ଖୁସି? ତୁ ଖୁସି ନା? ଖୁସି କଣ?
ତ ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ କେତେଟା ଲୋକଙ୍କ ମେଣ୍ଟାଲିଟି ଏମିତି ଥାଏ କି ସେମାନଙ୍କୁ ଲାଗେ କି ହଜବେଣ୍ଡ ୱାଇଫ୍ ଗୁଡ଼ାକ ବ୍ଲଗ୍ ବନେଇଲେଣି ମାନେ ଏମାନେ ବାହା ହେଇଛନ୍ତି, ବଟ୍ ଆମମାନେ ବାହା ହେଇନୁ, ଆମମାନଙ୍କର ମ୍ୟାରେଜ୍ ହେଇନି। ତ ଏ ଯେଉଁ ଚିନ୍ତାଧାରାଟା ମୁଣ୍ଡରେ ଅଛି, ପ୍ଲିଜ୍ ସେଇଟା ଗୋଟେ କାଢ଼ିଦେବେ। ଆମମାନେ ଏବେ ଯାଏଁ ବାହା ହେଇନୁ। ତ ଏ ବ୍ଲଗ୍ଟା ଖାଲି ଗୋଟେ ଏମିତି ଗୋଟେ କିଛି କଣ୍ଟେଣ୍ଟ ଥିଲା, ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ ଥିଲା। ଆଉ ଏଥିରେ କିଛିଟା ମେସେଜ୍ ଥିଲା କି ଏଇଆ କି ଯେହେତୁ ତୁମେମାନେ ବାହା ହେଇଛ, ନିଜ ୱାଇଫ୍ ମାନଙ୍କୁ ହେଲ୍ପ କର ଟିକେ ଟିକେ କାମରେ, ଆଉ ତାଙ୍କର ଯାହା ବି କିଛି ଇଚ୍ଛା ଅଛି ତାକୁ ଫୁଲଫିଲ୍ କରିବାକୁ ଟ୍ରାଏ କର, ଯେମିତିକି ସେମାନେ ବି ଖୁସି ହେବେ। ସେମାନଙ୍କର ଯାହା ବି କିଛି ୱିଶ୍ ଅଛି ତାକୁ ଫୁଲଫିଲ୍ କର, ଛୋଟ ବଡ଼ ଯାହା ବି କିଛି ୱିଶ୍। ତା ବଡ଼ ୱିଶ୍ ଯଦି ନ ବି ପୁରା ହେଇପାରୁଛି, ତାକୁ ଗୋଟେ ଛୋଟ ୱେରେ ତାକୁ କିଛି ହେଲ୍ପ କର, ଯେମିତିକି ତାଙ୍କର ୱିଶ୍ଟା ପୁରା ହେଇଯାଉ, ସେମାନେ ଖୁସିରେ ରୁହନ୍ତୁ।
ଆଉ ସେମାନେ ବହୁତ ହି କଷ୍ଟ କରନ୍ତି। ତ ଏଇ ଜିନିଷଟା ହଜବେଣ୍ଡମାନଙ୍କୁ ବୁଝିବା ନିହାତି ଦରକାର। ବହୁତ ସାରା ଲୋକ ଲକି ଥାଆନ୍ତି କି ତାଙ୍କ ହଜବେଣ୍ଡ ମାନେ ବୁଝନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ କିଛି କିଛିଟା ଲୋକ ତାଙ୍କ ନିଜ ୱାଇଫ୍କୁ ବୁଝନ୍ତିନି, ବାସ୍ ଖାଲି ଗୋଟେ ଚାକରାଣୀ ଭଳିଆ ହିଁ ଟ୍ରିଟ୍ କରନ୍ତି। ସେସବୁ ଜିନିଷ ଏମିତି ନ କରନ୍ତୁ। ସେଥିପାଇଁ କି କିଛିଟା ଗୋଟେ ଏମିତି ଗୋଟେ କିଛି କଣ୍ଟେଣ୍ଟ ଗୋଟେ ମାଇଣ୍ଡକୁ ଗୋଟେ ଆସିଲା ଇନଷ୍ଟାଣ୍ଟ, ତ ମୁଁ ବନେଇଲି। ତ ଆଜିର ବ୍ଲଗ୍ଟା ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ନେକ୍ସଟ କଣ୍ଟେଣ୍ଟ କ'ଣ କେମିତି ଆସିବ, ଚ୍ୟାଲେଞ୍ଜ ବ୍ଲଗ୍, ଟିକେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, କାରଣ ଆମମାନେ ଏବେ ଡେଲି ବ୍ଲଗ୍ ଆଣିବାର ମାନେ ଆଣିବା ପାଇଁକି ଟ୍ରାଏ କରୁଛୁ। ତ ସେଇଥିପାଇଁ କି କିଛିଟା ନିଜର ଆଇଡ଼ିଆ ବି ସେୟାର କରନ୍ତୁ ଆମମାନଙ୍କ ସହିତ। ଆଉ ଚାଲି, ଟାଟା, ଗୁଡ଼୍ ନାଇଟ୍। ଯାଉଛି ଯିବି, ବ୍ଲଗ୍ଟାକୁ ଏଡ଼ିଟ୍ କରିବି, ସେଥିପାଇଁକି ଆରାମସେ ଯାଇନା ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ।